वाली माँ, जय जय मेहरा वाली माँ, जय जय जोता वाली माँ, जय जय लाटा वाली माँ।
जयकारा शेरावाली दा। धरती गगन में होती है तेरी जय जयकार हो मैया, ऊंचे भवन में होती है तेरी जय जयकार।
धरती गगन में होती है तेरी जय जयकार हो मैया।
ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଖୁସିରେ ଥିବେ, ଶାନ୍ତିରେ ଥିବେ, ନିରୋଗୀ ଥିବେ ଆଉ ପରିମିତି ନିଶ୍ଚୟ କରିଦେଇଥିବେ। 10.3, 10.4 ମନେ ରଖିଆଡ଼େ। ବର୍ତ୍ତମାନ ଦେଖିବା ପିଲାମାନେ, ଆଜି ଯେଉଁ ପାଠ ପଢ଼ା ହେବ ପରିମିତିର ଶେଷ ପାଠ ସପ୍ତମ ଶ୍ରେଣୀ ପାଇଁ, ଏଇଟା ଅତି ସହଜ ପାଠ, ଖାଣ୍ଟି ସହଜ। ଏ ପାଠରୁ ଆପଣଙ୍କର କେବଳ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ହିଁ ଆସିବ। ମନେ ରଖନ୍ତୁ ପିଲାମାନେ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ତାକୁ ଆଧାର କରି କରିବା। ଦେଖିବା ପିଲାମାନେ, ମୁଁ କିଛି ଗଣିତ ଲେଖୁଛି, ଆପଣ ତାକୁ କହିବେ କ'ଣ ହବ। 1, ଆସନ୍ତାକାଲି ବର୍ଷା ହେବ। 2, ଯେ ନାରାୟଣ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ। 3, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା କ୍ରିକେଟ ମ୍ୟାଚରେ ଭାରତ ଜିତିବ। 4, ଆସନ୍ତା ସପ୍ତାହରେ ପେଟ୍ରୋଲ ଦର କମିଯିବ। 5, 2021 ମସିହାରେ କରୋନା ଭୂତାଣୁ ଭାରତ ବର୍ଷରୁ ଲୋପ ପାଇଯିବ। ଏ ଯୋଉ ବିଭିନ୍ନ ଉଦାହରଣରେ ଆପଣ କ'ଣ ଲକ୍ଷ୍ୟ କରିବେ? ଗୋଟେ ଦେଖି ଆସନ୍ତାକାଲି ବର୍ଷା ହବ ହେଲେ କ'ଣ କୁହନ୍ତୁ?
ଜି, କାଲି ବର୍ଷା ହେବାର ସମ୍ଭାବନା ଅଛି।
କ'ଣ ହବ? ହେଇପାରେ, ନ ହେଇପାରେ। ଅର୍ଥ କ'ଣ ହେଇପାରେ? କ'ଣ ଆସିଲା ଆପଣଙ୍କର ୱାର୍ଡ ତିଆରିରେ ଭାଇ କହିଲେ ସମ୍ଭାବନା, ହଁ କି ନାଇଁ? ହୋଇପାରେ, ନ ହୋଇପାରେ, ହଁ କି ନାଇଁ? କ'ଣ ହୋଇପାରେ? ହୋଇପାରେ, ନ ହୋଇପାରେ। ହେଲା। ଆଉ କ'ଣ ଲକ୍ଷ୍ୟ କରନ୍ତୁ? ଯେ ନାରାୟଣ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ।
ଯେ ନାରାୟଣ ପ୍ରଥମ ସପ୍ତମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିପାରେ କିମ୍ବା ନ କରିପାରେ।
କ'ଣ କରିପାରେ କିମ୍ବା ନ କରିପାରେ? ଅର୍ଥ ସେ ଯଦି ବହୁତ ବଢିଆ ପଢିବେ 2 ମାସ 3 ମାସ ଭିତରେ ହେଇପାରନ୍ତି। ହେଲା, ଯଦି ଗୋଟିଏ ଦୁର୍ବଳ ପିଲା, ସବୁଠୁ ସପ୍ତମ ଶ୍ରେଣୀର ଯିଏ ଦୁର୍ବଳ ଶିଶୁ, ଯାହାର ମନେ ରହେ ନାହିଁ, ତାକୁ ଯଦି ମୁଁ କହିବି ପ୍ରଥମ ଶ୍ରେଣୀରେ ସିଏ ସପ୍ତମ ଶ୍ରେଣୀର 241 ପିଲା ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବ, ତେବେ ତମ ମନରେ କ'ଣ ଜାତ ହବ? କ'ଣ ଜାତ ହବ କୁହନ୍ତୁ? ହଁ, ନ ହେଇପାରେ ତ ଜାତ ହବ, ଆଉ କ'ଣ ଆସିବ ମନରେ? ସିଏ ହେଇଯିବ ବୋଲି ମନରେ କ'ଣ ଆସିବ? ଆଶଙ୍କା ସୃଷ୍ଟି ହବ। କ'ଣ ସୃଷ୍ଟି ହବ? ଆଶଙ୍କା। ହଁ କି ନାଇଁ? ଯେ ଗୋଟେ ଦୁର୍ବଳ ଶିଶୁ କେମିତି ପ୍ରଥମ ଶ୍ରେଣୀରେ ହେଇଯିବ ଭଲ ପିଲା ଥାଉ ଥାଉ, ତେଣୁ ମନେ କରେ କ'ଣ ହବ? ଆଶଙ୍କା ସୃଷ୍ଟି ହବ, ସନ୍ଦେହ ସୃଷ୍ଟି ହବ। ମନରେ କ'ଣ ହେବ? ସନ୍ଦେହ। ହଁ କି ନାଇଁ କୁହନ୍ତୁ? ହଁ ଗୁରୁଜୀ, ଜଣେ ଦୁର୍ବଳ ପିଲା ଭଲ ପିଲା ଏତେ ଥାଉ ଥାଉ ସିଏ ସପ୍ତମ ଶ୍ରେଣୀ 241 ପିଲା ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲେ ମନରେ ଟିକେ ସନ୍ଦେହ ଜାତ ହୁଏ ବା ସଂଶୟ ସୃଷ୍ଟି ହୁଏ, ହେଇପାରିବ? ବୁଝା ପଡ଼ିଲା ତ? ଆଶଙ୍କା ମଧ୍ୟ ମନରେ ଆସୁଛି। ଆଉ କ'ଣ? ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା କ୍ରିକେଟ ମ୍ୟାଚରେ ଭାରତ ଜିତିବ। କଣ ଜିତିପାରେ, ନ ଜିତିପାରେ, ମାନେ କ'ଣ ସମ୍ଭାବନା ଥାଏ। ହେଲା, ଜିତିପାରେ ବା ନ ଜିତିପାରେ। ଆସନ୍ତା ସପ୍ତାହରେ ପେଟ୍ରୋଲ ଦର କମିଯିବ। କଣ କରିବା? ଆଶା କରିବା। ଆମେ କଣ କରିବା? ଆଶା କରିବା। କଣ କରିବା? ଆଶା କରିବା। ଆଶା କରାଯାଏ। ବୁଝା ପଡ଼ିଲା କି?
ହଁ, କମି ଯାଇପାରେ। ପେଟ୍ରୋଲ ଯଦି ଅନ୍ତର୍ଜାତୀୟ ବଜାରରେ ଯଦି କମିଯିବ, ତେବେ ଆମ ଦେଶରେ ମଧ୍ୟ, ରାଜ୍ୟରେ ମଧ୍ୟ କ'ଣ ହବ? ପେଟ୍ରୋଲ ଦର କମିପାରେ ବୋଲେ ଆମେ ଆଶା କରିବା। ହେଲା, କ'ଣ କରିବା? ଆଶା କରାଯାଏ। 2021 ମସିହାରେ କରୋନା ଭୂତାଣୁ ଭାରତ ଲୋପ ପାଇଯିବ, ହଁ କି ନାହିଁ? ନିଶ୍ଚୟ ପାଇଯିବ କି? ଗ୍ୟାରେଣ୍ଟି ନାହିଁ। ହେଲା, କ'ଣ ଥାଏ? ସମ୍ଭାବନା। ତ ଏସବୁ ଯୋଉ ଆମେ ଲେଖିଲେ ପିଲାମାନେ, ସମ୍ଭାବନା, ହୋଇପାରେ, ନ ହୋଇପାରେ, ଆଶଙ୍କା, ସନ୍ଦେହ, ଆଶା କରାଯାଏ, ଘଟିପାରେ, ଘଟିପାରେ, ନ ଘଟିପାରେ, ଏସବୁକୁ କ'ଣ କୁହାଯାଏ ଜାଣିଛ? ଏସବୁ ଶବ୍ଦକୁ ଗଣିତରେ ସମ୍ଭାବ୍ୟତା ଶବ୍ଦ ବୋଲି କୁହାଯାଏ। ମନେ ରଖନ୍ତୁ ପିଲାମାନେ, ସମ୍ଭାବ୍ୟତା ଶବ୍ଦ ବୋଲି କୁହାଯାଏ। ସ୍ପଷ୍ଟ ଧାରା ହେଲା। ତ ସମ୍ଭାବ୍ୟତା ଶବ୍ଦ କାହାକୁ କୁହାଯାଏ ଆପଣ ଜାଣିଲେ। କୋଉ କୋଉ ଶବ୍ଦ କୁହନ୍ତୁ? ସମ୍ଭାବନା, ହୋଇପାରେ, ନ ହୋଇପାରେ, ଆଶଙ୍କା ଭିତରେ ଅଛି, ସନ୍ଦେହ, ସଂଶୟ, ଆଶା କରାଯାଏ, ଘଟିପାରେ, ନ ଘଟିପାରେ, କମିପାରେ, ନ କମିପାରେ, ଯଦି ସମ୍ଭାବନା ହେଲା, ସେଥିରେ କ'ଣ ହୁଏ? ତାକୁ କୁହାଯାଏ ଗଣିତରେ କ'ଣ କୁହାଯାଏ? ସମ୍ଭାବ୍ୟତା ଶବ୍ଦ କୁହାଯାଏ। ସେ ବର୍ତ୍ତମାନ ସେ ସମ୍ଭାବ୍ୟତା ଜିନିଷ ପଢ଼ିବା। ତାକୁ ଆମର ଇଂରାଜୀରେ କୁଆଡ଼େ ମୋଡ, ମିଡ଼ିଆନ, ଏ ତ ସମ୍ଭାବ୍ୟତା, ମିଡ଼ିଆନ ବୋଲି ମଧ୍ୟ କୁହାଯାଏ, MEDIAN। ହେଲା, ତ ଆପଣ ପରବର୍ତ୍ତୀ ସମୟରେ ବଡ଼ ଶ୍ରେଣୀରେ ପଢ଼ିପାରିବେ। ମନ ଦେଇ ଶୁଣିବା ପିଲାମାନେ। ଆଉ ଗୋଟେ ଦେଇଛି ଆପଣଙ୍କର, ଏବେ ବିଦ୍ୟାଳୟରେ ଆମର କୋଉ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ କେତେ ପିଲା, ସପ୍ତମ ଶ୍ରେଣୀରେ କେତେ ପିଲା, ଅଷ୍ଟମ ଶ୍ରେଣୀରେ କେତେ ପିଲା, ତନ୍ମଧ୍ୟରୁ ଭାଇ କେତେ, ଭଉଣୀ କେତେ, ସେମିତି ବିଭିନ୍ନ ରାଜ୍ୟରେ ଗହମ ଉତ୍ପାଦନ କେତେ ହେଉଛି, ବିହାରରେ କେତେ ଗହମ ଉତ୍ପାଦନ ହେଉଛି, ଆନ୍ଧ୍ରପ୍ରଦେଶରେ କେତେ ହେଉଛି, ପଞ୍ଜାବରେ କେତେ ହେଉଛି, ହରିୟାଣାରେ କେତେ ହେଉଛି, ପଶ୍ଚିମବଙ୍ଗରେ କେତେ ହେଉଛି, ଓଡ଼ିଶାରେ କେତେ ହେଉଛି, କେରଳରେ କେତେ ହେଉଛି, ବୁଝିଲା? ଏ ବିଭିନ୍ନ ପ୍ରକାର। ବା ଯଦି ନିର୍ବାଚନ ହେଲା, କୋଉ ଦଳ କେତେ ପାଇଲା, କଂଗ୍ରେସ କେତେ ପାଇଲା, ବିଜେପି କେତେ ପାଇଲା, ବିଜେଡି କେତେ ପାଇଲା, କମ୍ୟୁନିଷ୍ଟ କେତେ ପାଇଲା, ଏ ଯୋଉ ବିଭିନ୍ନ କ'ଣ ତାକୁ କୁହାଯାଏ? ତଥ୍ୟ। ହେଲା, ଏ ତଥ୍ୟକୁ ଯଦି ପରିଚାଳନା କରିବା, ତାକୁ କୁହାଯାଏ ତଥ୍ୟ ପରିଚାଳନା। ଆଉ ଆପଣଙ୍କର ଏଇଟା ପୂର୍ବ ଶ୍ରେଣୀରେ, ଷଷ୍ଠ ଶ୍ରେଣୀରେ ପଢିଛ। ତଥ୍ୟ ବୋଲେ ବିଭିନ୍ନ ଜିନିଷ, ତଥ୍ୟ ଗୁଡ଼ିକୁ ପରିଚାଳନା କରିବାକୁ ତଥ୍ୟ ପରିଚାଳନା। ତାକୁ ଆପଣଙ୍କର କୋଉ ମାଧ୍ୟମରେ ପ୍ରକାଶ କରାଯାଇପାରିବ? ଗ୍ରାଫ ମାଧ୍ୟମରେ। କୋଉ ମାଧ୍ୟମରେ? ଗ୍ରାଫ ମାଧ୍ୟମରେ ପରିପ୍ରକାଶ କରାଯିବ। ସେ ଗ୍ରାଫ କ'ଣ ପରବର୍ତ୍ତୀ ସମୟରେ କହିବି। ବୁଝା ପଡ଼ିଲା କି? ବର୍ତ୍ତମାନ ମନ ଦେଇ ଶୁଣିବା ଏଇଠି। ହଁ, ପିଲାମାନେ ଦେଖିବେ, ବର୍ତ୍ତମାନ ଆପଣଙ୍କର ବହି ଦେଖନ୍ତୁ। ତଥ୍ୟ ପରିଚାଳନା, ବିଭିନ୍ନ ତଥ୍ୟକୁ ଇମ୍ପ୍ଲିମେଣ୍ଟ କରିବ ଡାଟା, ତାକୁ କୁହାଯାଏ ତଥ୍ୟ ପରିଚାଳନା। ଡାଟା ଇମ୍ପ୍ଲିମେଣ୍ଟ ଅର୍ଥ ଆମେ ଯେକୌଣସି ବିଭିନ୍ନ ତଥ୍ୟକୁ କିପରି ସୁପରିଚାଳନା କରିବା, ତାକୁ ଆମେ ପୂର୍ବ ଶ୍ରେଣୀରେ ପରିଚୟ ଦେଇଛି। ଗୋଟେ ଆପଣଙ୍କର 246 ଜଣ ଛାତ୍ରୀଙ୍କ ବୟସ ସମ୍ବନ୍ଧରେ ଦେଇଛି, ତାର ଦେଇଛି ଟେବୁଲ କରିକିରି। ଦେଖନ୍ତୁ, ମୁଁ ପଚାରିବି ଆପଣଙ୍କର କ'ଣ ଏଇଟା କ'ଣ ଜାଣିଛ ପିଲାମାନେ? ସାହିତ୍ୟରେ ଆଉ ଇଂରାଜୀରେ ପରୀକ୍ଷାରେ ପଡୁଛି, କ'ଣ କହିପାରିବ? ସାହିତ୍ୟରେ ଏ ପ୍ରକାର କହିପାରିବେନି। ଆପଣଙ୍କର ଉତ୍ତର ଥିବ, ପ୍ରଶ୍ନ ପାଞ୍ଚଟା ଦେଇଥିବ, କ'ଣ ପଡୁଛି ସେଇଟା? ଅନୁଚ୍ଛେଦ। ତାକୁ ଆମର ଇଂରାଜୀ କ'ଣ କୁହାଯାଏ? ପେସେଜ। କ'ଣ କୁହାଯାଏ? ପେସେଜ। ବୁଝା ପଡ଼ିଲା? ଏଇଟା ଆପଣଙ୍କର ଉତ୍ତର ସେଇ ଭିତରେ ଥିବ, ପ୍ରଶ୍ନ ଥିବ, ତାକୁ ଦେଖିକି ବାହାର କରିବେ। ଏଇଟା ହଉଛି ସେଇ ତଥ୍ୟ ପରିଚାଳନା ଗୋଟିଏ ଅନୁଚ୍ଛେଦ। ଏଇ ତଥ୍ୟକୁ ଆମେ କ'ଣ କରିବା? ପରବର୍ତ୍ତୀ ସମୟରେ ବଡ଼ ଶ୍ରେଣୀରେ ବିଭିନ୍ନ ଗ୍ରାଫ ମାଧ୍ୟମରେ ପରିପ୍ରକାଶ କରିବା। ଆପଣ ଯଦି କ୍ରିକେଟ ମ୍ୟାଚ୍ ଦେଖୁଥିବେ, ଆପଣ ଦେଖିପାରିବେ 0-1 କେତେ ଓଭର ଗଲା, ଏପଟେ କେତେ ରନ୍ ହେଇଗଲା ଆପଣଙ୍କର। ହେଲା, ବିଭିନ୍ନ ତଥ୍ୟକୁ ମନେ ରଖନ୍ତୁ ପିଲାମାନେ, ବିଭିନ୍ନ ତଥ୍ୟ, ଯୋଉ ତଥ୍ୟ ଗୁଡ଼ିକୁ କହିଲି, ବିଦ୍ୟାଳୟର ପିଲା ସଂଖ୍ୟା, ଗହମ ଉତ୍ପାଦନ ସଂଖ୍ୟା, ଇଲେକ୍ସନ ନିର୍ବାଚନରେ କିଏ କେତେ ଭୋଟ ପାଇଲା, ଏ ପ୍ରକାର ବିଭିନ୍ନ ତଥ୍ୟକୁ ସ୍ତମ୍ଭ ଆକାରରେ ପରିପ୍ରକାଶ କରାଯାଏ, ସ୍ତମ୍ଭ ଲେଖ ବା ତାକୁ ଇଂରାଜୀ କୁହାଯାଏ ଗ୍ରାଫ। ବୁଝା ପଡ଼ିଲା? ବିଭିନ୍ନ ତଥ୍ୟକୁ କ'ଣ କରେ? ସ୍ତମ୍ଭ ଆକାରରେ ପରିପ୍ରକାଶ କରିବାକୁ କୁହାଯାଏ ତା କ'ଣ? ସ୍ତମ୍ଭ ଲେଖ ବା ହେଲା, ବର୍ତ୍ତମାନ ଦେଖିବା, ପ୍ରଶ୍ନ ଦେଇଥିବ, ଉତ୍ତର ଦେଇଥିବ। ତା କ'ଣ ନା ଅନୁଚ୍ଛେଦରେ ପେସେଜରେ କ'ଣ ଥିଲା ନା ପ୍ରଥମ ଦି ତିନିଟା ଦେଖୁ ଦେଖୁ ଆମେ ଜାଣିପାରିବା ଉତ୍ତର, କିନ୍ତୁ ଆଉ ଲାଷ୍ଟ ଦିଟା ଦେଖିଲେ କ'ଣ କରିବ? କିଛି ଭାବିବାକୁ ପଡ଼ିବ ନିଶ୍ଚୟ। ହେଲା, ଟିକେ ଖୋଜିବାକୁ ପଡ଼ିବ, ନିରୀକ୍ଷଣ କରିବାକୁ ପଡ଼ିବ, ନହେଲେ ଉତ୍ତର ପାଇବା ନାହିଁ। ସେ ପ୍ରକାର ଦେଖନ୍ତୁ, 1 ନମ୍ବର ଦେଇଛି ବୟସ 6, 7, 8, 9, 10, 11, 12, ପିଲା ସଂଖ୍ୟା ଦେଇଛି ଏପଟେ। କେଉଁ ବୟସର ପିଲାଙ୍କ ସଂଖ୍ୟା ସର୍ବାଧିକ? ଭାଇ କହିଲ, କେଉଁ ବୟସର ପିଲାଙ୍କ ସଂଖ୍ୟା ସର୍ବାଧିକ?
9 ବର୍ଷ।
ଆଁ, 9 ବୟସ।
9 ବର୍ଷ।
Very good. କୋଉ ବୟସ? 9 ବୟସ। ଦେଖନ୍ତୁ ସମସ୍ତେ ପିଲାମାନେ, କେଉଁ କେଉଁ ଦୁଇଟି ବୟସର ପିଲାଙ୍କ ସଂଖ୍ୟାର ପାର୍ଥକ୍ୟ ହେଉଛି 2। ଦେଖନ୍ତୁ, କୋଉ କୋଉ ଶ୍ରେଣୀ ଦେଖନ୍ତୁ ସମସ୍ତେ।
7 8।
7, 8, ଆଉ ଅଛି କି ଦେଖନ୍ତୁ?
9, 10।
9, 10। ବୁଝା ପଡ଼ିଲା? 7, 8, 9, 10। 10 ବର୍ଷ ତାଠାରୁ ଅଧିକ ବୟସର ପିଲାମାନଙ୍କ ସଂଖ୍ୟା କେତେ? 10 ବର୍ଷ ତାଠୁ ବୟସ ବୋଲେ 10, 11, 12 ମିଶାଇଲେ କେତେ ହଉଛି ଦେଖନ୍ତୁ?
9 ବର୍ଷ।
106 ଜଣ।
6।
ବୁଝିଲା? ସେମିତି ଘ, ସର୍ବନିମ୍ନ ବୟସ ସର୍ବାଧିକ ବୟସ ମଧ୍ୟରେ ଅନୁପାତ କେତେ? ଦେଖିଲେ ନା, ପ୍ରଥମେ ଦି ତିନିଟା ସହଜ ହେଇଥିଲା, ବର୍ତ୍ତମାନ ଆମେ ଖୋଜିବାକୁ ପଡ଼ିବ। ସର୍ବନିମ୍ନ ବୟସ କେତେ?
31।
31।
ନା।
12, 12।
30। ସର୍ବନିମ୍ନ ବୟସ କେତେ? 30। ସର୍ବାଧିକ ବୟସ ପିଲା କେତେ? 40।
40।
ହେଲା ତ? 30 ଅନୁପାତ 40 ବେଲେ କଣ ହବ?
3
30 ବାଇ 40, ଗୋଟେ ଶୂନ ଗୋଟେ ଶୂନ କଟିଲେ ରହିଲା କେତେ?
3 ବାଇ 4। 3 ବାଇ 4।
3 ଇଷ୍ଟ ଅନୁପାତ 4, 3:4।
4।
ବୁଝା ପଡ଼ିଲା? ଏ ପ୍ରକାର ଆପଣ କରିପାରିବେ। ଅର୍ଥାତ୍ ମନେ ରଖନ୍ତୁ ପିଲାମାନେ, ଆପଣମାନେ ଜାଣିପାରିବେ 1 ତାରିଖ, ଇଂରାଜୀ ତାରିଖ 1 ତାରିଖ ଠାରୁ ହେଲା 8 ତାରିଖ ମଧ୍ୟରେ ଗୁରୁବାର ଦୁଇଥର ପଡ଼ିବ, ଗୁରୁବାର ଦୁଇଥର ପଡ଼ିବ। କଣ ହବ କୁହନ୍ତୁ ଏଇଟା? କୁହନ୍ତୁ, ଏଇଟା ଠିକ ନା ଭୁଲ?
ଭୁଲ। ଠିକ, ଠିକ, ଠିକ।
କଣ ତ ମନରେ କଣ ଆସୁଛି କୁହନ୍ତୁ, ସମସ୍ତେ କୁହନ୍ତୁ।
ଠିକ। ଭୁଲ।
ଭୁଲ, ଠିକ, ଭୁଲ, ଠିକ। ଜଣେ କହିଲା ଭୁଲ, ଜଣେ କହିଲା ଠିକ। ଦେଖନ୍ତୁ ପିଲାମାନେ, ଆମେ ଜାଣିବା 1 ତାରିଖରେ ଯଦି ସୋମବାର ପଡ଼ିବ, ସରି, ଗୁରୁବାର ପଡ଼ିବ, ଆଉ 8 ତାରିଖରେ ଗୁରୁବାର ପଡ଼ିବନି କି?
ପଡ଼ିବ।
ଆଉ ଭୁଲ କଣ ପଡ଼ିବ ନା ନାହିଁ?
ପଡ଼ିବ।
ଯଦି 2 ତାରିଖରେ ଗୁରୁବାର ପଡ଼ିଥିବ, 8 ତାରିଖରେ ପଡ଼ିବ କି?
ନା।
କାହିଁ କଣ ହବ? ଅର୍ଥ ପଡ଼ିପାରେ, ନ ପଡ଼ିପାରେ, ଅର୍ଥ ଘଟିପାରେ, ନ ଘଟିପାରେ।
ନ
ବୁଝା ପଡ଼ିଲା? ସ୍ପଷ୍ଟ ଧାରଣା। ଇଏ ହେଲା ସମ୍ଭାବ୍ୟତା। ଏ ସମ୍ଭାବ୍ୟତାରେ କଣ ଆପଣ ମନେ କୁହନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଏଇଟା କଣ?
ଘଟିପାରେ।
କଣ ହବ?
ଘଟିପାରେ।
ଘଟିପାରେ ନାହିଁ, ନିଶ୍ଚୟ ଘଟିବ, ନିଶ୍ଚୟ ଘଟିବ। ଆଉ ଏଇଟା କଣ? ନିରାଟ ସତ୍ୟ। ଭଲେ ବୁଝନ୍ତୁ, ଜଳକୁ ବିଶ୍ଳେଷଣ କଲେ ଉଦ୍ଜାନ 2 ଭାଗ ଓ ଅମ୍ଳଜାନ 1 ଭାଗ ମିଳେ। ଏଇଟା କଣ?
ନିଶ୍ଚୟ।
ନିଶ୍ଚୟ, ନିରାଟ ସତ୍ୟ। ବୁଝା ପଡୁଛି?
ହଉ।
ରବିବାର ପରେ ସୋମବାର ଆସେ।
ନିଶ୍ଚୟ।
ନିଶ୍ଚୟ।
କଣ ହବ? ନିଶ୍ଚୟ ଘଟିବ। ବୁଝା ପଡିଲା କି? ଏଇଟା କଣ? ନିରାଟ ସତ୍ୟ, ସମ୍ଭବ, ନିଶ୍ଚୟ ଘଟିବ। ତେଣୁ ଏହାର ସମ୍ଭାବ୍ୟତା କେତେ ହବ ପିଲାମାନେ ଜାଣିଛ? 1। କେତେ? 1।
1।
ଭଲେ ସ୍ପଷ୍ଟ। ଏ ସିଦ୍ଧାନ୍ତ ତିନିଟା ଅଛି। ସିଦ୍ଧାନ୍ତ କେତେଟା ଅଛି? ତିନିଟା। ଯୋଉଟା ନିରାଟ ସତ୍ୟ, ନିଶ୍ଚୟ ଘଟିବ, ସମ୍ଭବ, ତାହାର ସମ୍ଭାବ୍ୟତା ହଉଛି 1। ମନେ ରଖନ୍ତୁ ଆପଣ। ଆଉ ଗୋଟେ କଥା କହୁଛି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। କଣ ହବ?
ଭୁଲ।
କଣ ଭୁଲ?
ନିରାଟ।
କଣ ମିଛ ମାନେ କଣ?
ମିଛ।
ଅସତ୍ୟ, ଆଦୌ ସମ୍ଭବ
ଅସତ୍ୟ।
ନୁହେଁ।
ନୁହେଁ। ମନେ ଲାଗି ଶନିବାର ପରଦିନ ସୋମବାର ହୁଏ ପଡ଼େ, କଣ ହବ?
ସତ୍ୟ।
ଅସତ୍ୟ, କେବେ ପଡ଼ିବ ନାହିଁ, ଅସମ୍ଭବ। ବୁଝା ପଡ଼ିଲା କି? ହଁ କି ନାହିଁ?
ହଁ।
ଇଏ ଆପଣଙ୍କର ଷଷ୍ଠ ଧାରଣା ପାଇଲେ, ଯୋଉଟା ଅସତ୍ୟ, ଅସମ୍ଭବ, ଆଉ କେବେ ହେଲେ ଘଟିବ ନାହିଁ, ତାର ସମ୍ଭାବ୍ୟତା କେତେ ହବ?
ନାହିଁ।
କଣ କହିବ? 0।
0।
ସତ୍ୟ ଥିଲେ 1, ଅସତ୍ୟ ଥିଲେ 0।
1। 0।
ବୁଝା ପଡ଼ିଲା? ଆଉ ଯୋଉଟା ଏଇଟା କଣ ହେଲା? ସମ୍ଭାବନା ଥାଏ। ଯୋଉଟା ସମ୍ଭାବନା ଥିବ କଣ ହବ? ଯୋଉଟା ସମ୍ଭାବନା ଥିବ କଣ ହବ? 0 1ର ମଧ୍ୟବର୍ତ୍ତୀ 1/2। ବୁଝା ପଡ଼ିଲା? ହଁ କି ନାହିଁ କୁହନ୍ତୁ ପିଲାମାନେ? ଯୋଉଟା ନିରାଟ ସତ୍ୟ ସିଏ ହବ 1, ଯୋଉଟା ଅସତ୍ୟ 0। ଯୋଉଟା ସମ୍ଭାବନା ଥିବ ଘଟିପାରେ, ନ ଘଟିପାରେ, କମିପାରେ, ନ କମିପାରେ। ବୁଝା ପଡ଼ିଲା କି? ଯୋଉଟା ଅନିଶ୍ଚିତତା ଭିତରେ ଥାଏ ତାର କଣ ହବ? 0 1ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 1/2। ବୁଝା ପଡ଼ିଲା? ଆପଣ ଦେଖିଲେ ପିଲାମାନେ, ଏଇଟା କଣ ପିଲାମାନେ କୁହନ୍ତୁ? ଲୁଡୁ। ଲୁଡୁ ଗୋଟି ଦେଖିଛୁ ସମସ୍ତେ, ହଁ କି ନାହିଁ? ଏ ଲୁଡୁ ଗୋଟିରେ କଣ ଥାଏ? 1 2 ସବୁ କଣ କହୁଛେ ଆମେ? ତଳ ପାର୍ଶ୍ୱ। କେତେଟା ପାର୍ଶ୍ୱ ଥାଏ କହିଲ ଭଉଣୀ? 6ଟା ପାର୍ଶ୍ୱ ଥାଏ, ହଁ କି ନାହିଁ? ପ୍ରତ୍ୟେକ ପାର୍ଶ୍ୱରେ କଣ ଲେଖାଯାଏ? 1 2 ବୋଲେ ଆମେ କଣ କହୁଛେ? 1 2 କଣ କହୁଛେ? ଦାନ ସଂଖ୍ୟା। ମନେ ରଖନ୍ତୁ, ଖେଳିଛନ୍ତି ଆପଣ ସମସ୍ତେ। ଆପଣ ମଧ୍ୟ ଘରେ ଖେଳିବେ। ଏବେ ବର୍ତ୍ତମାନ ଖେଳିବାକୁ କହିବି, ଆପଣ ଖେଳିବେ, ହେଲା? ଏ ଲୁଡୁ ଗୋଟି ଘରେ ଖେଳିବେ ସାଙ୍ଗସାଥି ସହିତ, ବାପା ମା ସହିତ, ଭାଇ ଭଉଣୀ ସହିତ। ବୁଝା ପଡ଼ିଲା କି? ବର୍ତ୍ତମାନ ଏଠି ଦାନ ପଡ଼ିଲା, ଏବେ କେତେଟା ଦାନ ପଡ଼ିବ? କଣ ଅଛି? କେତେଟା ଦାନ ଅଛି କୁହନ୍ତୁ? 6ଟା ଦାନ। କୋଉଟା କୋଉଟା? 1 2 3 4 5 6, ହଁ କି ନାହିଁ? ମୁଁ ପଚାରିଲି, ଲୁଡୁ ଗୋଟିକି ଗଡ଼େଇଲେ 7 ଦାନ ପଡ଼ିବା ସମ୍ଭାବ୍ୟତା କେତେ?
0।
କେତେ? କେତେ ଭଉଣୀ କହିଲ? 0। କାହିଁକି 0?
ଅସମ୍ଭବ।
ଅସମ୍ଭବ ବୁଝି ସେ ଦାନ ତ ନାହିଁ କାହିଁ ନା, ତେଣୁ ଅସତ୍ୟ। ତେଣୁ ପରୀକ୍ଷାରେ ପଡ଼ିବ କଣ? ଲୁଡୁ ଗୋଟିକି ଗଡ଼ାଇବା ବେଳେ 7 ଦାନ ପଡ଼ିବା ସମ୍ଭାବ୍ୟତା ଡେସ୍ ଅଟେ 0, କାରଣ ଏଇଟା ଅସତ୍ୟ, ଅସମ୍ଭବ। ବୁଝା ପଡ଼ିଲା? ହଁ। ବର୍ତ୍ତମାନ ଦେଖିବା ପିଲାମାନେ ସିଦ୍ଧାନ୍ତ କଣ। ସେଇଟା ସିଦ୍ଧାନ୍ତ ଜାଣିଲେ ପରୀକ୍ଷାରେ 1 ମାର୍କ ଆସିବ କରିପାରିବେ। ସିଦ୍ଧାନ୍ତ କଣ ଆପଣ କହିଥିଲି? ଯେଉଁ ତଥ୍ୟଟି ନିରାଟ ସତ୍ୟ, ନିଶ୍ଚୟ ଘଟିବ, ସମ୍ଭବ ହେବ, ତାହାର ସମ୍ଭାବ୍ୟତା କେତେ ହବ କହିଥିଲି? 1। 2, ଯେଉଁ ତଥ୍ୟଟି ଅସତ୍ୟ, ଆଦୌ ଘଟିବ ନାହିଁ, ଅସମ୍ଭବ, ତାର ସମ୍ଭାବ୍ୟତା କେତେ? 0। ଅସତ୍ୟ 0, ସତ୍ୟ 1। ଆଉ ଯେଉଁ ତଥ୍ୟଟି ସମ୍ଭାବନା ଥାଏ, କମିପାରେ, ନ କମିପାରେ, ଜିତିପାରେ, ନ ଜିତିପାରେ, ଘଟିପାରେ, ନ ଘଟିପାରେ, ସମ୍ଭାବନା ଥାଏ, ତାର କଣ କହିଥିଲି? 0 1ର ମଧ୍ୟବର୍ତ୍ତୀ 1/2 ଅଟେ। ତ ସମ୍ଭାବ୍ୟତାର ସୂତ୍ର ପିଲାମାନେ ଦେଖନ୍ତୁ, ଏଇଟା କଣ କହିଥିଲି ନା ଗୋଟେ ଲୁଡୁ ଗୋଟି। ଏ ଲୁଡୁ ଗୋଟିରେ କେତେଟା ଦଳ ଅଛି କୁହନ୍ତୁ? 6ଟା ଦଳ। ଅର୍ଥ ଏଇଟା ମୋଟ ଫଳାଫଳ କେତେ? ମୁଁ ପକେଇଲି ଏଇରେ, ଆପଣ ଲୁଡୁ ଖେଳିବେ ପିଲାମାନେ, ଘରେ ଲୁଡୁ ଖେଳିବେ। ପକେଇଲେ, ଗଡ଼େଇଲେ କେତେ ପଡ଼ିଲା? 4 ପଡ଼ିଲା। ଆଉ ଥରେ ପକେଇଲେ 4 ପଡ଼ିଲା। ଆଉ ଥରେ ପକେଇଲେ 1 ପଡ଼ିଲା। ଆଉ ଥରେ ପକେଇଲେ 2 ପଡ଼ିଲା। ଏମିତି କେତେଟା ଦାନ ପଡ଼ିବ କୁହନ୍ତୁ ଭଉଣୀ? ନା କହୁଛି 6ଟା ଦାନ ପଡ଼ିବ। କାହିଁକି? 6ଟା ତଳ ଅଛି, 6ଟା ଦାନ ହିଁ ଅଛି। ଅର୍ଥାତ୍ ତାର ମୋଟ ଫଳାଫଳ ସଂଖ୍ୟା କେତେ? 6। ମୋଟ ଫଳାଫଳ ସଂଖ୍ୟା କେତେ? 6 ହେଲା। ଗୋଟେ କଏନ ବେଲେ, କଏନ ବେଲେ କଣ? ମୁଦ୍ରା, ଟଙ୍କା। ଟଙ୍କାକୁ ଆମେ କଣ କହୁଛେ? ମୁଦ୍ରା କହୁଛେ ନା? ହଁ କି ନାହିଁ? ତାର ମୋଟ ଫଳାଫଳ କେତେ ହବ? ଏଇଟା ହେଲା ଟଙ୍କା ଆପଣଙ୍କର, ହଁ କି ନାହିଁ? ଏ ଟଙ୍କାର ଆକୁ ମୁଦ୍ରା କହୁଛେ ଆମେ। ଏହାର ମୋଟ ଫଳାଫଳ କେତେ କହିଲ ଭାଇ? 2। କାହିଁକି? ଗୋଟେ କଣ ହେଡ, ଆଉ ଗୋଟେ ଟେଲ୍। ତାକୁ ଦେଇ ଆମେ ଯଦି ମୁଦ୍ରାକୁ ଆମେ ଥରେ ଟସ୍ ପକେଇବା, ଟସ୍ ଆମେ କରୁଛେ ଖେଳ ଆରମ୍ଭରୁ, ଯେକୌଣସି ଖେଳ ପୂର୍ବରୁ ଟସ୍ ପଡୁଛି, ହେଲା? ହେଡ କିମ୍ବା କଣ ପଡୁଛି? ଟସ୍ଟା ହିଁ ମୁଦ୍ରାଟା ହିଁ ରହିଯାଉଛି କି? ହଁ କହିବ, ଏମିତି ପଡିବ ନିଶ୍ଚୟ। କଣ ପଡିଲା? ହେଡ ପଡିଲା। ଆଉ ଥରେ ଟସ୍ ପଡିଲି, କଣ ପଡିଲା? ଟେଲ୍ ପଡିଲା। ବୁଝା ପଡିଲା? ତ ମୋଟ ଫଳାଫଳ କେତେ? 2। ହେଡ କିମ୍ବା ବୁଝା ମୋଟ ଫଳା ବୁଝିଲ। ଉଦ୍ଦିଷ୍ଟ ବୋଲେ କଣ? ଟେଲ୍ ପଡିବ କିମ୍ବା ହେଡ ପଡିବ। ବୁଝା ପଡିଲା କି? ଯଦି ଟେଲ୍ ପଡିବା ସମ୍ଭାବ୍ୟତା କେତେ? 1। ହେଡ ପଡିବା ସମ୍ଭାବ୍ୟତା କେତେ? 1। ମୁଁ କହିବି ଭଲେଇ ବୁଝିଆ, ମୁଦ୍ରାକୁ ଥରେ ଟସ୍ ପକାଇଲେ କେବଳ ହେଡ ପଡିବ, ଏହାର ସମ୍ଭାବ୍ୟତା କେତେ? ନା, ଭୁଲ।
ଅଧା। ମନେ ଲେଖା ଭୁଲ ଲାଗିବ। ସିଦ୍ଧାନ୍ତ ବୁଝିବେ, ଏଇ ଟିକି ଟିକି ସିଦ୍ଧାନ୍ତ ଅଛି। ମୁଁ ଆଗ କହିଥିଲି କଣ? ମୁଦ୍ରାକୁ ଥରେ ଟସ୍ ପକେଇଲେ ହେଡ୍ ପଡ଼ିବ, ସମ୍ଭାବ୍ୟତା କେତେ? 1। କାହିଁ ନିଶ୍ଚୟ ପଡ଼ିବ। ଟେଲ୍ ପଡ଼ିବା ସମ୍ଭାବ୍ୟତା 1। କାହିଁକି? ମୁଦ୍ରା ପଡ଼ିଲେ ହେଡ୍ ପଡ଼ିବ, ନହେଲେ ଟେଲ୍ ପଡ଼ିବ। ମୁଁ କହୁଛି, ମୁଁ ପ୍ରଶ୍ନ ମାଷ୍ଟର କହୁଛି, ଟସ୍ ପକେଇଲେ କେବଳ ହେଡ୍ ପଡ଼ିବ। କଣ କରିବ? ପଡ଼ିପାରେ, ନ ପଡ଼ିପାରେ। କାହିଁ ପ୍ରଶ୍ନ ମାଷ୍ଟର କହିଲେ ପଡ଼ିବ କି? ପଡୁ ପଡୁ ପଡ଼ିଲା। ଭାରତ ଏବେ ଅଷ୍ଟ୍ରେଲିଆ ଚାଲିଛି କ୍ରିକେଟ ମ୍ୟାଚ, ହେଡ୍ ପକେଇଲେ କଣ କରିବ? ଅଜିଙ୍କ୍ୟ ରାହାଣେ କହିବ ଯେ ହେଡ୍ ପଡ଼ିବ ବୋଲି କହିବ। ପଡ଼ିବ କି? ପଡ଼ିପାରେ, ନ ପଡ଼ିପାରେ। ଯୋଉଟା କେବଳ ଲାଗିବ ସେଟା କଣ ହବ? 1/2। ଦେଖିଲେ ନା ସେଇ ପ୍ରଶ୍ନଟା? କିନ୍ତୁ ଗୋଟିଏ ସମ୍ଭାବ୍ୟତା ହଉଛି 1, ଆଉ ଗୋଟିଏ ସମ୍ଭାବ୍ୟତା କେତେ ହଉଛି? 1/2। ସେମିତି ଲୁଡୁ ଗୋଟି ଥରେ ଗଡ଼େଇଲେ 1 ଦାନ ପଡ଼ିବା ସମ୍ଭାବ୍ୟତା କେତେ ହବ? ଅର୍ଥ 1 ହେଲା କଣ ହେଲା? ଉଦ୍ଦିଷ୍ଟ ଫଳାଫଳ କେତେ? ଥରେ 1। ମୋଟ ଫଳାଫଳ କେତେ? 6। ତେଣୁ 1 ପଡ଼ିବା ଦାନ ପଡ଼ିବା ସମ୍ଭାବ୍ୟତା କେତେ? 1/6। ସେ 2 ଦାନ ପଡ଼ିବା ସମ୍ଭାବ୍ୟତା 1 2/6। ନାହିଁ ପିଲାମାନେ, ଅଧିକ ପିଲା 2/6 କହିବେ ନାହିଁ। ଉଦ୍ଦିଷ୍ଟ ଫଳାଫଳ କେତେ? ଥରେ 2 1/6। ସେମିତି 3 ଦାନ ପଡ଼ିବା ସମ୍ଭାବ୍ୟତା 1/6, 3/6 ନୁହେଁ। 4 ଦାନ ପଡ଼ିବା ସମ୍ଭାବ୍ୟତା 1/6। ସେପରି 5 ଦାନ ପଡ଼ିବା ସମ୍ଭାବ୍ୟତା, ସେମିତି 6 ଦାନ ପଡ଼ିବା ସମ୍ଭାବ୍ୟତା 1/6, 6/6 ନାହିଁ, 1/6। କାରଣ ଥରେ ହିଁ ପଡ଼ିବ, କାରଣ ଲୁଡୁ ଗୋଟି ଥରେ ଗଡ଼ୁଛି, ଦାନ 6ଟା ଦାନ, ଯୋଉ ଯେକୌଣସି ଗୋଟେ ଦାନ ପଡ଼ିବ। ତ ଉଦ୍ଦିଷ୍ଟ ଫଳାଫଳ 1, ମୋଟା ଫଳାଫଳ 6। ତେଣୁ ଲେଖିଲି ପିଲାମାନେ, ଲୁଡୁ ଗୋଟି ଗଡ଼େଇବା ପରେ 7 ଦାନ ପଡ଼ିବା ସମ୍ଭାବ୍ୟତା କେତେ କହିଲ ଭୂମି? 0। କାରଣ ଆମେ 7 ନାହିଁ, ଅସତ୍ୟ, ଆଦୌ ଘଟିବ ନାହିଁ, ଅସମ୍ଭବ। ଲୁଡୁ ଗୋଟିକୁ ଥରେ ଗଡ଼େଇଲା ବେଳେ 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6 ଦାନ ପଡ଼ିବା ସମ୍ଭାବ୍ୟତା କେତେ? 1/6। ବୁଝିଲେ ଷଷ୍ଠ? ହଁ ଗୁରୁଜୀ।